କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବି କି ତାଙ୍କର ସହାୟତା ଅଛି, ସହଯୋଗ ରହିଛି। ଆଉ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ପରିବାର ଯେଉଁମାନେ ବାଙ୍ଗାଲୋରରେ ରହିଛନ୍ତି, ସେମାନଙ୍କର ମଧ୍ୟ ବହୁତ ଇଚ୍ଛା ଥିଲା କି ଆମର ଚଳଚ୍ଚିତ୍ର "ୱାଇଫ" ବାଙ୍ଗାଲୋରରେ ସେମାନେ ଦେଖିପାରିନଥିଲେ, ଦେଖିବାର ଇଚ୍ଛା ଥିଲା। ତ ସେମାନଙ୍କର କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ସାହାଯ୍ୟ ସହଯୋଗରେ ଆମେ 16 ତାରିଖ ଦିନ ମୁଁ ଯାଉଛି ବାଙ୍ଗାଲୋର, ଦେଖା ହେବେ ସେଇଠି ମୋର ଓଡ଼ିଆ ଭାଇ ଭଉଣୀମାନେ। ଆଉ ସେଇଦିନ ଆମେ ଡେଟ୍ ଡିକ୍ଲେୟାର କରିବୁ କେବେ ରିଲିଜ ହେଉଛି ବାଙ୍ଗାଲୋର।
ପାନ୍ ଇଣ୍ଡିଆ ରିଲିଜ?
ଆଜ୍ଞା, ଏଇଟା ୱାର୍ଲଡ ୱାଇଡ୍ ରିଲିଜ ହେବାର ଆମର ଅଛି ପ୍ଲାନିଂ। ପ୍ରଥମେ ବାଙ୍ଗାଲୋରରୁ ଆରମ୍ଭ ହେଉଛି।
ଯୋଉ ଚଳଚ୍ଚିତ୍ର ନେଇ ବାଦ ବିବାଦ କଥା ଆପଣ କହୁଥିଲେ, ନିଜର ବ୍ୟକ୍ତିଗତ ଜୀବନ ଉପରେ?
ନାଇଁ, ଏଇଟା ଗୋଟେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଛି ଏ ଚଳଚ୍ଚିତ୍ରରେ। ଆଉ ଆମର ଚିନ୍ତାଧାରା, ଆମର ଭାବନାକୁ ଆମେ ପରିପ୍ରକାଶ କରିଛୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ, ଯାହା କେବଳ ଯେଉଁଥିରେ ଗୋଟେ ଯୋଡ଼ିବାର କଥା ଅଛି, ଭାଙ୍ଗିବାର ନାହିଁ, ଯେଉଁଥିରେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଛି, ପରିବାର ପାଇଁ ବାର୍ତ୍ତା ରହିଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ଗୋଟେ ସୁନ୍ଦର।
ଯୋଉମାନେ ଦେଖିଛନ୍ତି ସେମାନେ ବି କହୁଛନ୍ତି ଯେ ଆପଣଙ୍କ ପରିବାର ଉପରେ।
ନାଇଁ ଆଜ୍ଞା, ଏଇଟା କେବଳ ଏଇଟା ଗୋଟେ ଚଳଚ୍ଚିତ୍ର, ଯାହାକି ଯେମିତି ମୁଁ କହିଲି ଗୋଟେ ସୁନ୍ଦର ବାର୍ତ୍ତା ଆଣିଛି। ଆଉ ସନାତନ ଧର୍ମରେ ଯେମିତି ମୁଁ କହିଲି, ଆମର ସନାତନ ଧର୍ମରେ ବିବାହ ଅଛି, ମିଳନ ଅଛି, ବିଚ୍ଛେଦ ନାହିଁ। ଆଉ ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ନାହିଁ।
ଅନୁଭବ।